ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆପଡ଼ାରେ ମହିଳା କାର୍ଡ ଖେଳିଲା ବିଜେଡି। ଉପନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜେଡି ପ୍ରାର୍ଥୀ। ବିଚାର ବିମର୍ଶ ପରେ ଘୋଷଣା କଲେ ନବୀନ ପଟ୍ଟନାୟକ। ବିଜେପିର ଜୟ ଢୋଲକିଆ କଂଗ୍ରେସର ଘାସିରାମ ମାଝୀଙ୍କ ସହ ହେବ ଟକ୍କର। କାଲି ଜୟଙ୍କ ନାମାଙ୍କନ। ପରିବା ବୋଝେଇ ଗାଡ଼ିରୁ ଜବତ ହେଲା ବିପୁଳ ଗଞ୍ଜେଇ। ବ୍ରହ୍ମପୁର ସହର ଉପକଣ୍ଠ ଜଗଦଲପୁର ରାସ୍ତାରେ ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ କାବୁ କଲା ଅବକାରୀ ଟିମ୍। ଜଣେ ଅଭିଯୁକ୍ତ ଗିରଫ। ଗାଡ଼ିରୁ 450 କିଲୋ ଗଞ୍ଜେଇ ଜବତ। ମୋହନାରୁ ବ୍ରହ୍ମପୁର ଦେଇ ଜାମସେଦପୁର ଯାଉଥିବା ବେଳେ ଧରିଲା ଟିମ୍। ଆସନ୍ତା 18 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ପାଇଁ ଗଲା 4 ମାସ ବନ୍ଦ ରହିଥିଲା ଅଭୟାରଣ୍ୟ। ସୂଚନା ଦେଲା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବିଭାଗ। ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଶିମିଳିପାଳ ବୁଲାଇବେ ମହିଳା ଟୁର୍ ଗାଇଡ୍। ନାଗେଶ୍ୱରୀ ପାହାଡ଼ରେ ଖଣି ଖନନକୁ ବିରୋଧ। ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମାଳିଡଙ୍ଗର ସୁରକ୍ଷା ମଞ୍ଚ। ଗାଁ ଲୋକଙ୍କ ଅନୁପସ୍ଥିତିରେ ଗ୍ରାମସଭା କରାଯାଉଥିବାରୁ ବିରୋଧ। ଖଣି ଖନନକୁ ବନ୍ଦ କରିବାକୁ ଲୋକଙ୍କ ଦାବି। ଏବଂ ଆଉ ପ୍ଲାଷ୍ଟିକ ଯୋଗୁଁ ପ୍ରଦୂଷିତ ହେବନି ପରିବେଶ। ରାଉରକେଲା ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ନିଆରା ଉଦ୍ଭାବନ। ପଣସ, ତେନ୍ତୁଳି, ଜାମୁ, ଖଜୁରୀ ଓ ଲିଚୁ ମଞ୍ଜିରୁ ପ୍ରସ୍ତୁତ ହେଲା ପ୍ଲାଷ୍ଟିକ। ଖୁବ୍ ଶୀଘ୍ର ବଜାରକୁ ଆସିପାରେ। ସମ୍ପୂର୍ଣ୍ଣ ଖବର। ନୂଆପଡ଼ାରେ ମହିଳା କାର୍ଡ ଖେଳିଲା ବିଜେଡି। ନୂଆପଡ଼ା ଉପନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜେଡି ପ୍ରାର୍ଥୀ। ବିଚାର ବିମର୍ଶ ପରେ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପିର ଜୟ ଢୋଲକିଆ କଂଗ୍ରେସର ଘାସିରାମ ମାଝୀଙ୍କ ସହ ହେବ ସ୍ନେହାଙ୍ଗିନୀଙ୍କ ଟକ୍କର। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା ପୂର୍ବରୁ ନବୀନ ନିବାସରେ ଘନ ଘନ ବୈଠକ ବସିଥିଲା। ସ୍ନେହାଙ୍ଗିନୀ ପୂର୍ବରୁ ଦୁଇଥର ବିଧାୟିକା ହୋଇଥିଲେ। ବର୍ତ୍ତମାନ ସେ ବିଜେଡିର ମହିଳା ସଭାନେତ୍ରୀ ଅଛନ୍ତି। ପୂର୍ବରୁ ଅତାବିରାରୁ ବିଧାୟିକା ଥିଲେ। ସ୍ନେହାଙ୍ଗିନୀ ଛୁରିଆଙ୍କ ମୁକାବିଲା ବିଜେପିର ଜୟ ଢୋଲକିଆ ଓ କଂଗ୍ରେସର ଘାସିରାମ ମାଝୀଙ୍କ ସହ ହେବ। ନୂଆପଡ଼ାରେ ନଭେମ୍ବର 11ରେ ଭୋଟ ଏବଂ 14ରେ ଭୋଟ ଗଣତି ହେବ। ସେପଟେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିବେ। ପରିବା ବୋଝେଇ ଗାଡ଼ିରୁ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ଚୋରା ଚାଲାଣ ବେଳେ ମାଡ଼ି ବସିଲା ବ୍ରହ୍ମପୁର ଜିଲ୍ଲା ଅବକାରୀ ବିଭାଗ। ସହରର ଫାଷ୍ଟ ଗେଟ୍ ଛକରେ ଗତକାଲି ରାତିରୁ ଯାଞ୍ଚ ଜାରି ରଖିଥିଲା ଟିମ୍। ତେବେ ଆଜି ସକାଳ 7ଟାରେ ଭ୍ୟାନ୍ଟି ରାସ୍ତା ବଦଳାଇ ଦେବା ଫଳରେ ଅବକାରୀ ଟିମ୍କୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ଅଭିଯୁକ୍ତ ଓ ଅବକାରୀ ଟିମ୍ ମଧ୍ୟରେ କିଛି ସମୟ ଲୁଚକାଳି ଖେଳ ପରେ ଫିଲ୍ମ ଷ୍ଟାଇଲରେ ସହର ଉପକଣ୍ଠ ଜଗଦଲପୁର ରାସ୍ତାରେ ଉକ୍ତ ଗଞ୍ଜେଇ ବୋଝେଇ ଗାଡ଼ିକୁ କାବୁ କରିବାରେ ସକ୍ଷମ ହୋଇଛି ଅବକାରୀ ବିଭାଗ। 450 କିଲୋ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କାରୁ ଅଧିକ ଥିବାବେଳେ ଗିରଫ ଅଭିଯୁକ୍ତ ଜଣକ ଉତ୍ତରପ୍ରଦେଶର ପରଭେଜ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲାର ମୋହନାରୁ ବ୍ରହ୍ମପୁର ସହର ଦେଇ ସୁଦୂର ଜାମଶେଦପୁରକୁ ଏହି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାର ମାଷ୍ଟରମାଇଣ୍ଡକୁ ଖୋଜିବା ଲାଗି ତଦନ୍ତ ଜାରି ରହିଥିବା କହିଛନ୍ତି ବ୍ରହ୍ମପୁର ଅବକାରୀ ଜିଲ୍ଲା ଅଧୀକ୍ଷକ ପ୍ରବୀଣ ପ୍ରଧାନ। ରାଜଧାନୀ ଭୁବନେଶ୍ୱରରେ ଅଘଟଣ। ଜୟଦେବ ବିହାର ଫ୍ଲାଏଓଭର ବ୍ରିଜ୍ ଉପରେ ହୁତୁହୁତୁ ହୋଇ ଜଳିଗଲା ସ୍କୁଟି। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବାଣ ଫୁଟି ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଆସନ୍ତା 18 ତାରିଖରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ଋତୁ ପାଇଁ ଗଲା 4 ମାସ ହେଲା ବନ୍ଦ ହୋଇଥିଲା ଶିମିଳିପାଳ ଅଭୟାରଣ୍ୟ। 18 ତାରିଖରେ ଅଭୟାରଣ୍ୟ ଖୋଲିବା ପରେ ପର୍ଯ୍ୟଟକଙ୍କ ପ୍ରବେଶ ପାଇଁ ଅନୁମତି ରହିବ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ପ୍ରଥମ ଥର ପାଇଁ ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଶିମିଳିପାଳରେ ବୁଲାଇବେ ମହିଳା ଟୁର୍ ଗାଇଡ୍। ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରୁ ଧରାପଡ଼ିଲା 53 କେଜି ଗଞ୍ଜେଇ। ଘଟଣାରେ 2 ଜଣ ଅଭିଯୁକ୍ତ ଗିରଫ। ଗିରଫ ଦୁଇ ଅଭିଯୁକ୍ତଙ୍କ ନାଁ ସଞ୍ଜୀବ ପୁରୋହିତ ଓ କମଲ କିଶୋର। ଉଭୟ ମଧ୍ୟପ୍ରଦେଶର ହୋଇଥିବା ସୂଚନା। ସେମାନଙ୍କ ପାଖରୁ ଗୋଟିଏ ଚାରିଚକିଆ ଗାଡ଼ି ଏବଂ ମୋବାଇଲ ଫୋନ୍ ଜବତ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କୃଷି ଅଧିକାରୀ ନିହାରିକା ଦଳେଇଙ୍କର ସନ୍ଦେହଜନକ ମୃତ୍ୟୁ। ଭଡ଼ା ଘରୁ ନିହାରିକାଙ୍କର ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିହାରିକା ଦଳେଇ ବାସୁଦେବପୁରରେ ଏକ ଭଡ଼ା ଘରେ ଏକାକୀ ରହୁଥିଲେ। ସେ ବିବାହିତ ଥିଲେ ଓ ତାଙ୍କ ସ୍ୱାମୀ ଭୁବନେଶ୍ୱରରେ କାମ କରନ୍ତି। କିଭଳି ଓ କେଉଁ କାରଣରୁ ନିହାରିକାଙ୍କର ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ଚଳାଇଛି। ସକାଳ ପ୍ରାୟ 8ଟା ବେଳେ ସେ ନିଜ ଝିଅକୁ ଛାଡ଼ିବା ପରେ ପରିବା ନେଇ ଘରକୁ ଆସିଥିଲେ। ଏହାର କିଛି ସମୟ ପରେ ମୃତଦେହ ଉଦ୍ଧାର ହୋଇଛି। ସ୍ୱାମୀ ବାରମ୍ବାର ଫୋନ୍ କରିବାରୁ ସେ ଫୋନ୍ ଉଠାଇ ନଥିଲେ। ପୋଲିସ ପାଖରେ ଖବର ପହଞ୍ଚିବା ପରେ ପୋଲିସ ମୃତଦେହ ଉଦ୍ଧାର କରିଛି। ମୋବାଇଲ ଫୋନ୍ ଜବତ ହୋଇଛି। ଅମଳ ପୂର୍ବରୁ କଲବଲ କଲାଣି ଚକଡ଼ା ପୋକ। ଫସଲକୁ ଦେଖି ଚିନ୍ତାରେ ଚାଷୀ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଅନେକ ପଞ୍ଚାୟତର ଶହ ଶହ ଏକର ଜମିରେ ଚକଡ଼ା ପୋକ ଲାଗିଛି।
ଆଗକୁ ଏହାର ପରିମାଣ ବଢ଼ିପାରେ ବୋଲି କୃଷି ବିଭାଗ ଆକଳନ କରିଛି। ଅମଳକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ଏହି ପୋକ ଧାନ କେଣ୍ଡାକୁ ସମ୍ପୂର୍ଣ୍ଣ ରୂପରେ ଫମ୍ପା କରିଦେଉଛି। କିଛି ଔଷଧ ଏଥିପାଇଁ କାମ ଦେଉନି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଅନ୍ୟପଟେ ଜମିରେ ପୋକ ଲାଗିଥିବା ନେଇ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। କୃଷି ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ମାଙ୍କଡ଼ା ବୋଝେଇ ମିନି ଟ୍ରକ୍ ଜବତ କରିଲା ବନ ବିଭାଗ। ଉଦଳା ବନାଞ୍ଚଳ କୁଣ୍ଡାବାଇ ଅଞ୍ଚଳରୁ ଚୋରା ମାଙ୍କଡ଼ା ପଥର ବୋଝେଇ କରି ଏକ ମିନି ଟ୍ରକ୍ ଉଦଳା ଅଭିମୁଖେ ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବନ ବିଭାଗ ସ୍ଥାନୀୟ ପାଟପୁର କେନାଲ ଛକ ନିକଟରେ ଚଢ଼ାଉ କରିଥିବା ବେଳେ ଗାଡ଼ି ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ବନ ବିଭାଗ ପଥର ବୋଝେଇ ମିନି ଟ୍ରକ୍କୁ ଜବତ କରି କାର୍ଯ୍ୟାଳୟକୁ ଆଣିଛି। ଜବତ ମାଙ୍କଡ଼ା ପଥରର ଆନୁମାନିକ ମୂଲ୍ୟ 20,000ରୁ ଉର୍ଦ୍ଧ୍ୱ ହେବ। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ବନ୍ଧୁକ ଓ ଖଣ୍ଡା ଧରି ଆତଙ୍କ ଖେଳାଇବା ଘଟଣାରେ ପୋଲିସ 5 ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଭୁଜାଲି, ଖଣ୍ଡା ସହିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅପରାଧୀମାନେ ବ୍ୟବହାର କରିଥିବା ବାଇକ୍ ମିଳିଥିବା ବେଳେ ବନ୍ଧୁକର କୌଣସି ଖୋଜ ଖବର ପାଇନି ପୋଲିସ। ତେବେ ଫେରାର ଥିବା ଅନ୍ୟ ଅପରାଧୀ ବି ଶୀଘ୍ର ଧରାପଡ଼ିବେ। ଚଢ଼ଉ ଜାରି ଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ। ଗଞ୍ଜେଇ ଭାଗ ଚାଲିଥିବା ବେଳେ ଧରାପଡ଼ିଲେ। 68 କେଜି ଗଞ୍ଜେଇ ସହିତ ଗିରଫ ହୋଇଛନ୍ତି 3 ଅଭିଯୁକ୍ତ। ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଜଣେ ମହିଳା। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ ଆଜି ଭବାନୀପୁର ସ୍ପୋର୍ଟସ ହଷ୍ଟେଲ ପଛପଟେ ଏକ ଘରେ ଚଢ଼ଉ କରି ଜବତ ହୋଇଛି ଗଞ୍ଜେଇ। ସେମାନଙ୍କ ପାଖରୁ 3ଟି କାର୍, 2ଟି ମୋଟରସାଇକେଲ, ନଗଦ 1,05,400 ଟଙ୍କା, 4ଟି ମୋବାଇଲ, ଏଟିଏମ୍ କାର୍ଡ ଆଦି ସାମଗ୍ରୀ ଜବତ ହୋଇଛି। 3ଟି କାର୍ରେ ଗଞ୍ଜେଇ ଆଣି ଏହି ଘରେ ଛୋଟ ଛୋଟ ପୁଡ଼ିଆ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯୋଗାଇବା ପାଇଁ ଯୋଜନା କରି ସେଠାରେ ଗଞ୍ଜେଇ ଭାଗ କରୁଥିଲେ। ସେହି ସମୟରେ ପୋଲିସ ସୂଚନା ପାଇ ଚଢ଼ଉ କରିଥିଲା। ସୁନ୍ଦରଗଡ଼ ଏସ୍ପିଙ୍କ କହିବା ମୁତାବକ ଅଭିଯୁକ୍ତମାନେ ସୋନପୁର ଅଞ୍ଚଳରୁ ଗଞ୍ଜେଇ ଆଣି ଜିଲ୍ଲାର ବିଭିନ୍ନ ଖୁଚୁରା ପାନ ଦୋକାନ ଓ ଅନ୍ୟ ବ୍ୟବସାୟୀଙ୍କୁ ବିକ୍ରି କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଧରିଛି। ନାଗେଶ୍ୱରୀ ପାହାଡ଼ରେ ଖଣି ଖନନକୁ ବିରୋଧ। ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମାଳିଡଙ୍ଗର ସୁରକ୍ଷା ମଞ୍ଚ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ନାଗେଶ୍ୱରୀ ପାହାଡ଼ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବା ବେଳେ ପାହାଡ଼ ଗୁମ୍ଫାରେ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରାଯାଉଛି। ଏହା ସହ ଜଙ୍ଗଲ ଜମି ଉପରେ ନିର୍ଭର କରୁଥିବା 9ଟି ଗାଁର ଲୋକେ ଏହା ସହିତ ଜଙ୍ଗଲ ଜମି ଉପରେ ନିର୍ଭର କରୁଥିବା 9ଟି ଗାଁର ଲୋକଙ୍କ ପାଇଁ ଏହା ହେଉଛି ଜୀବନ ଜୀବିକା। ଏଥିସହିତ ପାହାଡ଼ରୁ ଖଣି ଖନନ ପାଇଁ କରାଯାଇଥିବା ଗ୍ରାମସଭା ବେଆଇନ ଏବଂ ପ୍ରଭାବିତ 5ଟି ପଞ୍ଚାୟତର ଗ୍ରାମବାସୀଙ୍କ ଅନୁପସ୍ଥିତିରେ ଏହା କରାଯାଇଥିବା ଅଭିଯୋଗ ଆସିଛି। ତେଣୁ ଏହି ଖଣି ଖନନକୁ ବନ୍ଦ କରିବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିପରି ଭାବରେ ଡିଏଫ୍ଓ ଓ ଆଇଟିଡିଏ କାର୍ଯ୍ୟାଳୟରେ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ହ୍ୱିଲ୍ ଚେୟାର ବଣ୍ଟନ। ଏହି କାର୍ଯ୍ୟକ୍ରମରେ ବାଲିଆପଦା ସରପଞ୍ଚ ଉପସ୍ଥିତ ରହିଥିଲେ। ବାଲିଆପଦା ଓ ସରପଡ଼ା ଦୁଇ ପଞ୍ଚାୟତର ମୋଟ 96 ଜଣ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଛି। ଚଳନ୍ତା କାରରୁ ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ। କୋଣାର୍କ ଗୋପ ରାସ୍ତାର ବନାଖଣ୍ଡି ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଘଟଣା। ମଙ୍ଗଳବାର ଭୁବନେଶ୍ୱରରୁ ଜୟ ଚକ୍ରବର୍ତ୍ତୀ ନାମକ ଜଣେ ଯୁବକ ନିଜ ସାଙ୍ଗଙ୍କ ସହ ଏକ କାରରେ କୋଣାର୍କ ବୁଲିବାକୁ ଆସିଥିଲେ। ତେବେ ଫେରିବା ସମୟରେ ବନାଖଣ୍ଡି ଛକ ନିକଟରେ ଥିବା ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ। ତାପରେ ମୁଖ୍ୟ ରାସ୍ତାକୁ ଆସିବା ସମୟରେ ପୂର୍ବରୁ ଏକ କାରରେ ପିଛା କରୁଥିବା ଦୁଇ ଯୁବକ ହଠାତ୍ କାରଟିକୁ ଅଟକାଇ ଜୟ ଚକ୍ରବର୍ତ୍ତୀଙ୍କୁ କାର ଭିତରୁ ଜୋର ଜବରଦସ୍ତ ଉଠାଇ ନେଇ ନିଜ କାର ମଧ୍ୟରେ ପୁରାଇ ଦେଇ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଖବର ପାଇ କୋଣାର୍କ ପୋଲିସ ଓ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ଛାନଭିନ କରିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ। ବିହାରୀ ବନ୍ଧୁକରେ ପୀତବାସଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଏଦିଗରେ ଏବେ ପୋଲିସ ଜୋରସୋରରେ ତଦନ୍ତ ଚଳାଇଛି। ଅପରାଧ ଘଟାଇବା ପରେ ହତ୍ୟାକାରୀ କିଛି ସୁରାଗ ଛାଡ଼ିଯାଇଛି। କିଛି ନିର୍ଦ୍ଦିଷ୍ଟ ପ୍ରମାଣ ପୋଲିସ ହାତରେ ଲାଗିଥିଲା ବେଳେ ହତ୍ୟାକାରୀର ନିକଟତର ହୋଇଛି ପୋଲିସ। ଶତାଧିକ ସିସିଟିଭି ଯାଞ୍ଚ ପରେ ପୋଲିସ ସୁଟରକୁ ଚିହ୍ନଟ କରିଥିବା କୁହାଯାଉଛି। ଜିଲ୍ଲାରେ ହୋଇଥିବା ଏକ ହତ୍ୟାକାଣ୍ଡ ମାମଲାରେ ଜଣେ ଯୁବକର ସମ୍ପୃକ୍ତି ରହିଥିଲା। ଅଭିଯୁକ୍ତ ସେହି କେସ୍ରୁ ନିର୍ଦ୍ଦୋଷରେ ଖଲାସ ହୋଇସାରିଛି। ତେବେ ପୀତବାସ ସେହି ମାମଲାରେ ଓକିଲ ଥିଲେ। ସନ୍ଦିଗ୍ଧ ଯୁବକଙ୍କ ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ପୀତବାସଙ୍କ ଘର ପାଖରେ ଓ ସହର ଭିତରେ ବୁଲୁଥିବା ସିସିଟିଭିରୁ ପୋଲିସ ଦେଖିବା ପରେ ସନ୍ଦେହ ବଢ଼ିଛି। ଅଭିଯୁକ୍ତକୁ ଧରିବାକୁ ଏକ ନୂଆ ଟିମ୍ ଗଠନ ହୋଇଥିବା କୁହାଯାଉଛି। ତେବେ ବିହାରରୁ ବନ୍ଧୁକ ଆଣି ପୀତବାସଙ୍କୁ ହତ୍ୟା କରାଯାଇଥିବା ସହରରେ ଚର୍ଚ୍ଚା ଉଠିଥିବା ବେଳେ ହତ୍ୟାକାଣ୍ଡର 10 ଦିନରେ ବି ପୋଲିସ ହାତ ଖାଲି ପଡ଼ିଛି। ପୁଣି ଅସ୍ତ୍ର ଛାଡ଼ିଲେ 50 ମାଓବାଦୀ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଏଲ୍ଏମ୍ଜି, AK-47, INSAS ବନ୍ଧୁକ ସହ ଆତ୍ମସମର୍ପଣ କରିଛନ୍ତି। ବସ୍ତର ଆଇଜି ସୁନ୍ଦରରାଜ ପି ଓ କାଙ୍କେର ଏସ୍ପିଙ୍କ ନିକଟରେ କରିଛନ୍ତି ଆତ୍ମସମର୍ପଣ। ଦୁଇ ଏସ୍ଜେଡ୍ସି ମେମ୍ବର ରାଜମନ ଏବଂ ରାଜୁ ସଲାମ ଆତ୍ମସମର୍ପଣ କରିଛନ୍ତି। ଦିନକରେ 138 ମାଓବାଦୀଙ୍କ ଆତ୍ମସମର୍ପଣ ହୋଇଛି। ଦୁଇ ଏସ୍ଜେଡ୍ସି ମେମ୍ବର ରାଜମନ ଏବଂ ରାଜୁ ସଲାମ ଆତ୍ମସମର୍ପଣ କରିଛନ୍ତି। ଦିନକରେ 138 ମାଓବାଦୀଙ୍କ ଆତ୍ମସମର୍ପଣ। ଗଡ଼ଚିରୋଲିରେ 61, ସୁକମାରେ 27 ଏବଂ କାଙ୍କେରଠାରେ 50 ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ଲବାଗୁଡ଼ା ନିକଟରେ ଏକ ପିକଅପ୍ ଭ୍ୟାନ୍ ସ୍କୁଟିକୁ ଧକ୍କା ଦେବା ଫଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ଗୁଡାରୀ ସହରର ଚିତ୍ତରଞ୍ଜନ ପଟ୍ଟନାୟକ ବୋଲି ଜଣାପଡ଼ିଛି।
ମିଳିଥିବା ସୂଚନା ଅନୁଯାୟୀ ମୃତ ଚିତ୍ତରଞ୍ଜନ କୌଣସି ଏକ କାମରେ ରାମନାଗୁଡ଼ା ଯାଇ ଗୁଡାରି ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇପଡ଼ିଥିଲେ। ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରି ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘରୋଇ କ୍ରିକେଟର ସବୁଠୁ ବଡ଼ tournament Ranji Trophy elite group ଏରେ ଓଡ଼ିଶା ତାର ପ୍ରଥମ ମ୍ୟାଚ୍ରେ ବରୋଦାକୁ ଭେଟିଛି। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚ୍ରେ ଟସ୍ ଜିତିଛି ଓଡ଼ିଶା, ପ୍ରଥମେ ବ୍ୟାଟିଂ କରିଛି। ପ୍ରଥମ ଦିନର ଖେଳ ଶେଷ ହୋଇଥିବା ବେଳେ ଓଡ଼ିଶା 5 ୱିକେଟ୍ ହରାଇ କରିଛି 205 ରନ୍। ଶୁଭ୍ରାଂଶୁ ସେନାପତି ସର୍ବାଧିକ 79 ରନ୍ କରିଛନ୍ତି। ରାଜେଶ ଧୁପର ମଧ୍ୟ ଦଳ ପାଇଁ ବଡ଼ ସହଯୋଗ କରିଛନ୍ତି। 76 ରନ୍ କରି not out ଅଛନ୍ତି ରାଜେଶ। ଆସନ୍ତାକାଲି ଦ୍ୱିତୀୟ ଦିନରେ ପୁଣି ବ୍ୟାଟିଂ ଆରମ୍ଭ କରିବ ଟିମ୍ ଓଡ଼ିଶା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।